ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାରରେ ଆସି ଆଠମଲ୍ଲିକଠାରେ ଥିବା ବିଜୁ ପଟ୍ଟନାୟକ ପଡ଼ିଆରେ ଉଦ୍ବୋଧନ ଦେଇଥିଲେ। ଏହି ନିର୍ବାଚନ ସଭାରେ ସମ୍ବଲପୁର ଲୋକସଭା ଆସନ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଆଠମଲ୍ଲିକରୁ ପ୍ରାର୍ଥୀ ଥିବା ନଳିନୀ ପ୍ରଧାନଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ନିର୍ବାଚନ ସଭାରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ, ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଖୁସି ତ? ଉତ୍ତରେ ଉପସ୍ଥିତ ଜନସାଧାରଣ ହଁ କହିବା ସହିତ ଜୟ ଜଗନ୍ନାଥ ଧ୍ୱନି ଦେଇ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଥିଲେ।
ଆପଣମାନେ ଖୁସି ତ?
ଏହି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ ଏବଂ ସମସ୍ତଙ୍କ ପାଇଁ ବିଏସ୍କେୱାଇ କାର୍ଡ କରିବା ସହିତ ସରକାରୀ ଚାକିରିରେ ଥିବା ଅଙ୍ଗନବାଡ଼ି ସମସ୍ତ ଆଶାକର୍ମୀଙ୍କର ମଧ୍ୟ ବିଏସ୍କେୱାଇ କାର୍ଡ ବନାଇବା। ଶ୍ରୀ ପାଣ୍ଡିଆନ କେନ୍ଦ୍ରରେ ବିଜେପି ସରକାର ଉପରେ ଆରୋପ ଲଗାଇବା ସହିତ ତେଲ ଦର କମିଲା କି, ଏଲପିଜି ସିଲିଣ୍ଡର ଦର କମିଲା କି ବୋଲି ପ୍ରଶ୍ନ କରିଥିଲେ।
अच्छे दिन କୁଆଡ଼େ ଗଲା?
ନଳିନୀ ପ୍ରଧାନ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଉଦ୍ବୋଧନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ମହିଳା ଧନ୍ୟବାଦ ଅର୍ପଣ କରିଥିଲେ।
ବିରୋଧୀ ଦଳର ନେତା
ଏହି ନିର୍ବାଚନ ପ୍ରଚାର ସଭାରେ 30,000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। Bureau report, Daman TV news.
ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଶବ୍ଦ ୟୁଜ୍ କଲେ, ସେଇଟାକୁ ମୁଁ ଟିକେ ଆପଣମାନଙ୍କୁ ବୁଝାଇବି। ପ୍ରଥମ ଅଛି, ବିରୋଧୀ ଦଳ ମିଛ କଥା କହୁଛନ୍ତି। କଣ ମିଛ କଥା, ମୁଁ ଆପଣମାନଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିବି। 2014ରେ ବିଜେପି ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ, ଆମେ ଯଦି ସରକାର ଗଠନ କରିବୁ ତେଲ ଦର କମିବୁ। କମିଲା କି? ଆହୁରି କହିଲେ, ଆମେ ଯଦି ସରକାର ଗଠନ କରିବୁ ଏଲପିଜି ସିଲିଣ୍ଡର ଦାମ କମ କରିବୁ। କମିଲା କି? ପୁଣି କହିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଧାନ ରେଟ୍ ଏମଏସପି ଟାକୁ ଦୁଇ ଗୁଣ କରିବୁ। କଲେ କି? ଏଇଟା ଅଛି ମିଛ କଥାର ପ୍ରମାଣ।
ଭୋଟ ଦିଅନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।
ଆଜି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆସିଥିଲେ ଆଠମଲ୍ଲିକ ଗସ୍ତରେ, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଖୁସି ଅଛୁ, କାରଣ ଆମ ଯେତେ ଆଠମଲ୍ଲିକ ନିର୍ବାଚନର ଯେତେ ବିଜୁ ପ୍ରେମୀ ସମସ୍ତେ ଉତ୍କଣ୍ଠାର ସହିତ ମାନ୍ୟବର ଆମର ସୁପ୍ରିମୋ, ଆମ ଓଡ଼ିଶାର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବନି।
ଏଥର ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ବୋଲି
ମୁଁ ତ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆମ ଶଙ୍ଖ, ଆମ ଯୋଡ଼ି ଶଙ୍ଖ, ଆଉ ଆମର ପ୍ରିୟ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ଆମର ପ୍ରଣବ ପ୍ରକାଶ ଦାସ ବ୍ରାକେଟ ବବି ଭାଇ ନିଶ୍ଚିନ୍ତ ଆସିବେ। ଦେଖ, ମା ମାହେଶ୍ୱରଙ୍କର କୃପା ନିଶ୍ଚିନ୍ତ ଅଛି ଆମ ଉପରେ, ଆଉ ନିଶ୍ଚିନ୍ତ ରହିବ ବୋଲି ମୋର ବିଶ୍ୱାସ ଅଛି। ଦେଖାଯାଉ ତାପରେ କ'ଣ।
କଣ କହିବେ ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ?
ମୁଁ ଅରୁଣ କୁମାର ସାହୁ, କିଶନ ବ୍ଲକ ଯୁବ ବିଜେଡି ସଭାପତି। ଆଜି ଯେଉଁ ଆମର ଆଠମଲ୍ଲିକକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଭି କେ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ଆମର ଦୁଇ ଜଣ ଲୋକସଭା ପ୍ରାର୍ଥୀ ବବି ଭାଇ ଏବଂ ବିଧାନସଭା ପ୍ରାର୍ଥୀ ନଳିନୀ ସାର୍ ଉପସ୍ଥିତ ଥିଲେ। ଆଜି ଆମେ ଏ ଯେଉଁ ଜନସମୁଦ୍ର ଏଠି ଯେଉଁ ପ୍ରକାର ହେଇଥିଲା, ସେ ଜନସମୁଦ୍ର ହିଁ ସୂଚାଉଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ବହୁମାତ୍ରା ଭୋଟରେ ଏଠି ବ୍ୟବଧାନରେ ଜିତିବ। ନଳିନୀ ବାବୁ ଜିତିବା ସହିତ ବବି ଭାଇଙ୍କୁ ଏଠୁ ବିପୁଳ ପରିମାଣର ଭୋଟର ଲିଡ୍ ଦେବ ବୋଲି ଆମେ ଆଶା କରୁଛୁ ଏବଂ ବହୁତ ଲୋକ ଆଜି ସମାଗମ ହେଇଥିଲେ। ଆପଣମାନେ ତ ଦେଖିଥିବେ ଫଟୋ ଭିଡ଼ିଓ, ଆଜି ଯାହା ହେଇଛି ଏଠି ପାଖାପାଖି ଆଜି 40,000 ଲୋକର ସମାଗମ ହେଇଥିଲା। ତେଣୁ ଆଗାମୀ ଦିନରେ ଜନସମୁଦ୍ର ଜଣାପଡ଼ିବ ଯେ ଆଠମଲ୍ଲିକର ବିଜୁ ଜନତା ଦଳର ଗଡ଼ ଏବଂ ଏ ଗଡ଼ ପୁଣି ସେଇ ଗଡ଼ ହିସାବରେ ରହିବ ଏବଂ ସବୁଠୁ ଅଧିକା ଭୋଟ ବ୍ୟବଧାନରେ ଆମେ ଜିତିବୁ ବୋଲି ଆଶା କରୁଛୁ। ବିଜେଡି କର୍ମୀ।
ନିହାତି ଭାବରେ ମୁଁ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଅନୁଗୁଳ ଜିଲ୍ଲାର। ତେଣୁ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ଆମ 4.5 କୋଟି ଜନମାନସର ନେତା, ଆମ ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଏବଂ ଆମର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ଆମେ ସ୍ନେହରେ ଡାକୁଛନ୍ତି। ଜନସାଧାରଣ ନିହାତି ଭାବରେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳକୁ
5T ଅଧ୍ୟକ୍ଷ ଗୋଟେ କଥା କହିଲେ ଯେ 60,000 ମାର୍ଜିନ ହେଲେ ବିରୋଧୀଙ୍କୁ।
ବହୁ ସଂଖ୍ୟାରେ ଉତ୍ସାହିତ ଅଛନ୍ତି ଏବଂ ବିଜୁ ଜନତା ଦଳକୁ 60,000 ମାର୍ଜିନରେ ନିହାତି ଭାବରେ ବିଜୟୀ କରିବେ ଆମର ବିଧାନସଭା ପ୍ରାର୍ଥୀ ନଳିନ ପ୍ରଧାନଙ୍କୁ ଏବଂ ଲୋକସଭା ପ୍ରାର୍ଥୀ ଆମର ବବି ଦାସଙ୍କୁ। ନିହାତି ଭାବରେ ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଯେହେତୁ ଭଲ ପାଉଛନ୍ତି, ନିହାତି ଭାବରେ 60,000ରୁ ଅଧିକ ମାର୍ଜିନ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋ ଜନସାଧାରଣଙ୍କ ଉପରେ ମୋର ଭରସା ଏବଂ ଆଶା ପ୍ରକଟ ରହିଛି। ଜୟ ବିଜେଡି, ଜୟ ନବୀନ, ଜୟ ନଳିନ ସାର୍, ଜୟ ବବି ଭାଇ।
ଥିଲେ।
ବଇଣ୍ଡା।
କ'ଣ କହିବେ, ଆଜି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆଠମଲ୍ଲିକକୁ, ଆପଣ ଦେଖିବା ପାଇଁ ଆସିଥିଲେ, କ'ଣ କହିବେ?
ହଁ, ମୁଁ ବହୁତ ଖୁସି ଅଛି। ସେ ଆସିଥିଲେ, ଛୋଟ ଛୋଟ ଛୁଆମାନଙ୍କର ବହୁତ ମାନେ ବହୁତ ଉତ୍ସାହ କରୁଥିଲେ। କଲେଜ ଛୁଆମାନଙ୍କୁ ପଇସା ବି ଦେଇଛନ୍ତି। ମୁଁ ମୋ ଝିଅ ବି ପାଇଛି। ମୁଁ ବହୁତ ଖୁସି ଅଛି। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆପଣ ଯୋଡ଼ି ଶଙ୍ଖରେ ଭୋଟ ଦେଇକି ଜିତେଇବେ ତାଙ୍କୁ?
ହଁ,
କେତେ ମାତ୍ରାରେ ଜିତିବେ ଆପଣଙ୍କ ବିଧାୟକ ପ୍ରାର୍ଥୀ ବୋଲି ଭାବୁଛନ୍ତି?
ବହୁତ।
ହଁ, ପଚାର।
ଆଜି କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଥିଲେ, କେମିତି ପ୍ରଚାର?
ଦେଖନ୍ତୁ, ଆଜି ଆମ ନିର୍ବାଚନୀ ସଭା ଥିଲା। ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଠମଲ୍ଲିକ ସହରକୁ ଆସିଥିଲେ। ଆଠମଲ୍ଲିକର ଅଣୁକଣରୁ ଭୋଟର ଭାଇମାନେ, ଭଉଣୀମାନେ ସମସ୍ତେ ଆସିଥିଲେ ଏବଂ ତାଙ୍କର ଏଇ ପ୍ରୋଗ୍ରାମରେ ଯେଉଁ ପ୍ରକାର ଉତ୍ସାହିତ ଦେଖାଯାଇଥିଲା, ସେଥିରେ ବବି ବାବୁ ଯିଏ ଆମର ଠିଆ ହେଇଛନ୍ତି ଲୋକସଭା ପ୍ରାର୍ଥୀ ଏବଂ ମୁଁ ନିଜ ଏବେ ସ୍ତମ୍ଭୀଭୂତ ହେଇଯାଇଥିଲି। ତେଣୁ ଆମେ
ଆସିକିରି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ତେଣୁକରି ଆଜିର ପ୍ରଚାର ମହଲ୍ଲା କେମିତି ଆଠମଲ୍ଲିକ ରାଜନୀତିରେ ସରଗରମ?
ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ହେଇଛନ୍ତି, ଜନସମୁଦ୍ର ହେଇଛି। ଜନସମୁଦ୍ର ଯେଉଁଠି ଥାଏ ସେଠି ଆଉ କୁହାଯାଏନି ଯେ କେତେ ସଂଖ୍ୟାରେ ହେବ ବୋଲି। ଜନସମୁଦ୍ର ପାଲଟିଯାଏ ପୁରା ଗୋଟେ ବିସ୍ଫୋରକ ରୂପ ନେଇ ଭଲ ଫଳାଫଳ ହେବା ପାଇଁ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ।
ପାଣ୍ଡିଆନ ବାବୁ କହିଛନ୍ତି 60,000 ମାର୍ଜିନ ଦେବେ ବୋଲି, ତ ଆଶା କରୁଛନ୍ତି 60,000?
ଆଉ ମୁଁ ତ ଭାବୁଛି ଅଧିକା ହେବ। ସାର୍ ଟିକେ ଡରି ଡରି କହିଲେ 60,000, ମୁଁ ସେଇଟାକୁ ଆହୁରି ଅଧିକା ଭାବିଛି। 60,000 କିଛି ନୁହଁ। ଆମେ କାହା ସହିତ କମ୍ପିଟିସନ୍ କରୁନୁ, ଆମ ସହିତ କୌଣସି ପାର୍ଟି ଲଢ଼ୁନାହିଁ, ଆମେ ଲଢ଼ୁଛୁ ନିଜ ସହିତ। ଆମର ପୁରୁଣା ରେକର୍ଡ ସବୁ ଭାଙ୍ଗିବୁ ବୋଲି ଆମର ଲଢ଼େଇ। ନମସ୍କାର।
ଧନ୍ୟବାଦ।